ସବକେ ମୋର୍ ଜୁହାର। ଆଜି ବି ପୁରା ସକାଲ ସକାଲ ବାହାରିଛୁଁ ଭିଡ଼ିଓ ବନାବାକେ, ଆଉ ଟିକେ ଲେଟ୍ କରାଗଲା ଆଜି। ଆକ୍ଚୁଆଲି ବାଟେ ଆସିକରି ବସିଥିନୁ, କାଏଁ ଯେ ବୋଲେ ବହୁତ ଥଣ୍ଡା ଲାଗଲା ଆଜି, କୁହୁଡ଼ି ଚାପିଛେ ଆଜି ବି। ଆଉ ଏବେ ତ 7 ବାଜିଗଲା, ବେଲ୍ ଉଦଲା ନା। ତ ହର୍ ଦିନ କିଛି ନା କିଛି ନୂଆ ଟପିକ୍ ନେ ଭିଡ଼ିଓ ବନଉଛୁଁ, ଆଉ ନୂଆ କିଛି ଦେଖାବାର୍ ଲାଗି ପ୍ରୟାସ କର୍ମୁ। ଦେଖ, ତାମିଲନାଡ଼ୁରେ ଯେହେତୁ ଅଛୁଁ, ମାନେ ଗାଁ ଗହଲି ଆଉ ତାମିଲନାଡ଼ୁ ଗଛ ଖୁଟ ତ କିଛି ମ୍ୟାଚ୍ ଖାଉଛେ, କିନ୍ତୁ ଫେର୍ ବି ନାଇଁ କେ ମାନେ ଗୋଟେ ନୂଆ ଦୃଶ୍ୟ ଆଉ ନୂଆ ତରିକା ନେ ତାକର୍ ଅଛେ ଏକା ଅଛେ। ତ ହର୍ ଭିଡ଼ିଓ ନେ ମୁଇଁ କିଛି ନା କିଛି ନୂଆ କିଛି ଦେଖାବାର୍ ଲାଗି ପ୍ରୟାସ କର୍ମି ଏଥର। ତ ଇ ଭିଡ଼ିଓରେ ବି ଟିକେ ଦେଖଉଛେଁ। ଦେଖ, ତାଲ୍ ଗଛ ବହୁତ ସୁନ୍ଦର ଦିଶୁଛେ, ଆଉ ପୁରା ଲାଗାତାର ପୁରା ଅଛେ ଯେ ପୁରା ନାଇଁ କେ ଇ ତକ୍ ପୁରା ବହୁତ ଦୂର। ମୋର୍ କ୍ୟାମେରାରେ ଭଲ୍ କିନା ନାଇଁ ଦେଖୁଥିବା, କିନ୍ତୁ ସେ ବହୁତ ଦୂର ଅଛେ ଯେ ଇ ପତେ ପୁରା ଲାଗିଛେ, ବହୁତ ବଢ଼ିଆ ଦେଖୁଛେ। ଟିକେ କୁହୁଡ଼ି ଚାପିଛେ ଯେ ଟିକେ ହେତ୍କି ଭଲ୍ ନାଇଁ ଲାଗ୍ବାର୍। ହଁ, ତ ଇ ଭିଡ଼ିଓରେ ମୁଇଁ ଗୋଟେ ମୋଟିଭେସନାଲ୍ ତରିକା ତି କହେବା ଲାଗି ଚାହେମି। ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଦେଖ, ମୁଇଁ ଗାଁ ଗହଲିରେ ବିଲଙ୍ଗ କରୁଥିଲି, ମୁଇଁ ବି ଭିଲେଜ୍ ପିଲା ହେ। ମାନେ ଗାଁରେ କେନ୍ତା କେନ୍ତା ଲୋକମାନେ ରହେସନ୍, ଆଉ ଯେହେତୁ ଆମେ ଆମର୍ ଅଡ଼ିଏନ୍ସ ଯେତେ ବି ଦେଖସନ୍ ବହୁତ ଲୋକ୍ ତ ଭିଲେଜ୍ର ଲୋକମାନେ ଏକା ଦେଖସନ୍, ତ ସେଥିର୍ ଲାଗି ମୁଇଁ ଭିଲେଜ୍ର ଲୋକମାନକେ ଟିକେ କିଛି ନୂଆ ଦେଖାବାଟା ଆଉ ସାଙ୍ଗେ ସାଙ୍ଗେ କିଛି ମୋଟିଭେଟ୍ କରବା ଲାଗି ବି ମୁଇଁ ଚାହୁଁଛେ। ତ ଆଜିର୍ ଟପିକ୍ ହେଲା, ଦେଖ, ଜୀବନ ତେ ବି କାହାର ସାଙ୍ଗେ ନିଜକେ କମ୍ପେୟାର ନାଇଁ କରବ। ଚାହେ ଭଗବାନ ବନା ହୋ ୟା ବିଧାତା ଗଢ଼, କେନ୍ ବି ଗଢ଼ା ହୋ, ସାଇନ୍ସର ମୁତାବିକ ମାନେ ମଣିଷ ତିଆରି ହଉ, କିଛି ବି ହଉ, ଯେ ବି ବନିଛେ, ଯେନ୍ତା ବି ବନିଛେ ନାଇଁ କା, କମାଲ କା ଏଖା ବନିଛେ, ବୁଝିଲ କି ନି? ଦେଖ, ଯେନ୍ ବ୍ୟକ୍ତି ବି ନିଜର ଜିଇବାର ମୁଖ୍ୟ ଉଦ୍ଦେଶ୍ୟ ଯଦି ଜାଣିଗଲା କି ମୁଇଁ କାଏଁ ଯେ ଜିଇଛେଁ, ମୋର୍ ଜନ୍ମ ହେବାର କାରଣ କାଁଟା, ମତେ କାଣା କରବାର୍ କଥା, ନିଜର ବିଷୟରେ ଯଦି ଯେନ୍ ବେହତର ଯଦି ଜାଣିଗଲା ବୋଲେ ନାଇଁ କା, ସେ ଏକା ଜିନ୍ଦଗି ବେହତର ଜିଇଁସି, ଆଉ ବହୁତ କିଛି ହାସିଲ ବି କରିପାରସି, ଆଉ ବହୁତ କିଛି ଶିଖ୍ସି ବି। ତ ଇ ବିଷୟରେ ମୁଇଁ ଟିକେ ଇ ଭିଡ଼ିଓ ନେ ଜଣାବାକେ ଚାହେମି। ତ ଭିଡ଼ିଓକେ ଟିକେ ପୁରା ଦେଖବେ, ଆଉ ଭିଡ଼ିଓରେ ଯାହା କିଛି ବି ଶିଖବାକେ ୟା ଦେଖବାକେ ଯାହା କିଛି ବି ଲାଗୁଥିଲା ବୋଲେ କମେଣ୍ଟ ମାଧ୍ୟମରେ କମେଣ୍ଟ କରି କରି ନିହାତି ଜଣାବେ। ତ ଠିକ୍ ଅଛେ, ଭିଡ଼ିଓକେ ଟିକେ ଏବେ ଷ୍ଟାର୍ଟ କର୍ମା। ହଁ, ତ ଭିଡ଼ିଓ ଷ୍ଟାର୍ଟ କରବା ଆଗରୁ ମାନେ ଇହାଦେ ଗୋଟେ ଜାଗା ବଦଲି କରି ଯେନ୍ ଆଇଲୁ ଯେ, ମାନେ ଗୋଟେ ଭ୍ୟୁ ବହୁତ ସୁନ୍ଦର ଦିଶୁଛେ। ମାନେ ବନ୍ଧ ଗୋଟେ ଅଛେ, ଆଉ ସେନେ ଖଜୁର ଗଛ କି ନଡ଼ିଆ ଗଛଟେ ଅଛେ, ବହୁତ ସୁନ୍ଦର ଲାଗୁଛେ। ତ ସେ ଭ୍ୟୁ ଟିକେ ମୁଇଁ ଦେଖେଇ ଦଉଛେ, ଆଉ ତାପରେ ମାନେ ମୁଇଁ ଯେନ୍ ବିଷୟରେ ଭିଡ଼ିଓଟା ଆଜି ବନେଇଛେ, ତ ସେ ବିଷୟରେ ଟିକେ କଥାବାର୍ତ୍ତା ହେମା। ତ ବ୍ୟାକ୍ ସାଇଡ଼୍ ଦେଖୁଥିବେ ଏଇଟା, ମାନେ ସେ ଯେନ୍ ଆଛନେ ଦେଖାଲି ମୁଇଁ, ମାନେ ସେ ତାଲ ଗଛ ଏକା ଅଛେ ହେଟା। ଆଉ ବନ୍ଧ ଏଇଟା ବହୁତ ଦୂର ପାଣି ଲାଗିଛେ। ନଡ଼ିଆ ଗଛଟି ବି ଅଛେ, ଦେଖୁଥିବ ଏଟା, ସରି, ନଡ଼ିଆ ଗଛ କହୁଛେ, ଖଜୁର ଗଛ କି ତାଲ ଗଛ, ବହୁତ ସୁନ୍ଦର ଲାଗୁଛେ ଦେଖବାର୍ ଲାଗି। ଆଉ ବହୁତ ଦୂର ପାଣି ଲାଗିକରି ଅଛେ, ଏଇଟା ଦେଖୁଥିବେ, ବହୁତ ସୁନ୍ଦର ଲାଗୁଛେ ଦେଖବାର୍ ଲାଗି। ତ ଠିକ୍ ଅଛେ, ଯେନ୍ ମୁଖ୍ୟ ଟପିକ୍ରେ ମୁଇଁ ଆଜି ଯେନ୍ ଭିଡ଼ିଓ ବନେଇଛେ, ତ ସେ ବିଷୟରେ ଟିକେ କଥା ହେମା। ଦେଖ, ଦଶରଥ ମାଝୀ ଭଳିଆ ପର୍ବତ ଉଖଡ଼ାଲା ଲୋକ ୟା ସକ୍ସେସଫୁଲ୍ ଲୋକର ହିଁ ଟିପ୍ସ ଶୁଣଲେ ଏଖା ସକ୍ସେସ୍ ହେମା ୟା ଶୁନବାକେ ଭଲ୍ ଲାଗ୍ବା, ଇ ପ୍ରକାର ଏନ୍ତା କିଛି ନାଇଁ ସେ। ଦେଖ, ସକ୍ସେସଫୁଲ୍ ଲୋକର କଥା ଶୁନଲେ ସକ୍ସେସ୍ ହେବାର ତରିକା ଶିଖବାକେ ମିଲସି, ଆଉ ଅନସକ୍ସେସ୍ ଲୋକର କଥା ଶୁନଲେ ମାନେ କେନ୍ତା କେନ୍ତା ନେଇ କଲେ ଅନସକ୍ସେସ୍ ହେଲା, ମାନେ ସେ ଅନସକ୍ସେସ୍ ହେଇଥିଲା ଲୋକ ସେଟା ବତେଇ ପାରବା କି ଏନ୍ତା ଏନ୍ତା କଲେ ଅନସକ୍ସେସ୍ ହେଇଯିବ ବୋଲିକରି। ତ ଜୀବନ ତି ଦୁଇ ଟାଇପ୍ର ଲୋକର କଥା ଶୁନବାର କଥା, ଆଉ ଜ୍ଞାନ ତ ଯେନ୍ ବି ମିଲୁଛେ, ପୁରା ଶିଖବାର ହିଁ କଥା ମୁଇଁ କହିଦଉଛେ ମୁଇଁ। ଦେଖ, ନରେନ୍ଦ୍ର ମୋଦି 70 ବରଷ ହେଇଯାଇଥିବା ନା, ମାନେ 2014ରୁ ମୁଇଁ ଜାନସି। ଆଗ ତ କିଏ ପ୍ରଧାନମନ୍ତ୍ରୀ ଥିଲା, କାଣା ଥିଲା, ଆଉ ଏସବୁ କିଛି ମୁଇଁ ନାଇଁ ଜାନେ। ଆଉ ଜାନବା ଲୋକମାନେ ବି ନରେନ୍ଦ୍ର ମୋଦିକେ 2014ରୁ ଏକା ବହୁତ ଲୋକ ଜାନୁଥିବା। ତ ଦେଖ, 70 ବରଷ ହେଇଗଲା ନା, ଫେର୍ ବି ସେ ଲୋକ ନାଇଁ କା ପୁରା ଦେଶ ଚଲାବାର ପୁରା କ୍ଷମତା ରଖିଛେ। ଲେକିନ୍ ନାଇଁ କା ଆମର୍ ଗାଁ ଗହଲିରେ ଯେନ୍ତା ଅଛନ୍ ଆମର୍ ବାପା ମାନେ, ଆମର୍ ଦାଦି ମାନେ, ଯାହା ବି ଅଛନ୍, ତ 35-40 ବରଷ ହେଇଗଲା ପରେ ପିଲା ଟୁକେଲକେ ଜୁଆନ କରିଦେଇ କରି ନାଇଁ କା ଆମକେ ତ ଇ ପୁଷବା ନା, ଆମେ କାଣା କର୍ମୁ ବୋଲିକରି ବସି ବସି ଦିନ କଟେଇ ଦଉଥିସନ୍। ତ ଜାନୁଛ, ତ ଆମର ମୁଖ୍ୟ ଟପିକ୍ ହେଲା କମ୍ପେୟାର ବିଷୟରେ। ତ ଦେଖ, ଜୀବନରେ କାହାକେ ବି କମ୍ପେୟାର ନାଇଁ କରବ ବୋଲେ ମୁଇଁ ଯେନ୍ କହିଥିଲି, ଗାଁ ଗହଲିରେ ଶୁନି ବି ଥିବ, ଆମର ମାତା ପିତା ମାନେ କହୁଥିସନ୍ ଯେ ହେଟାର ଗୁଁ ଖା। ସାମାନ୍ୟ କଥା, ମାନେ ଗୋଟେ ସାମାନ୍ୟ ଲୋକର ସଙ୍ଗେ ଗୋଟେ ଲୋକକେ କମ୍ପେୟାର କରିଦେସନ୍। ଦେଖବ ବି, ଗୋଟେ ପିଲାକେ ହେଟାର ଗୁଁ ଖା ବଲବା, ଯେନ୍ତା କି ହେଇ କୌଣସି ମହାରତ ହାସିଲ କରିଛେ ବୋଲିକରି। ଦେଖ, ମୁଇଁ କମ୍ପେୟାରର କଥା କାଏଁ ଯେ କହେନି, କମ୍ପେୟାର କରବ ତ ହମେଶା ଉଞ୍ଚା ଲେଭେଲର ଲୋକର ସାଙ୍ଗେ କରବ। ଯଦି ସେ ପିଲାକେ ବଏଲା କି ଯେ ହେଟା ଗୁଁ ଖା ବଏଲା, ସେ ପିଲା ଯଦି ଛେଲ୍ ସେ ଚରଉଛେ କି ମେଢ଼ା ସେ ଚରଉଛେ ଯେ କିଛି ଜଣା ନାଇଁ, ସେ ପିଲା ଭାବବା କି ନାଇଁ କେଁ, ହେଟା ଗୁଁ ଖା ବଏଲା ମାନେ ହେ ପିଲା ବଢ଼ିଆ କାମ କରୁଛେ ହେବା। ତ ମୁଇଁ ବି ଟିକେ ହେନ୍ତା କିଛି କରସି ଯେ ନାଇଁ କେଁ ମୋର୍ ମା ବାପା ପସନ୍ଦ କରବା ବଲବେ। ଆର୍ ସେ ଭଲିଆ ସେ ପିଲା ବି ସେ ଯେନ୍ତା କାମ କରୁଛେ ନାଇଁ କେଁ, ସେ ଭଲିଆ କାମ କରି କରି ତାଙ୍କ ଘରର ଲୋକେ ଇମ୍ପ୍ରେସ୍ କରବା ଲାଗି ପ୍ରୟାସ କରବା, ଆଉ ସେ ବି ସେନ୍ତା ଲୋକ ବନିଯିବା। ତ ଇଥିର କଥା ମୁଇଁ ନରେନ୍ଦ୍ର ମୋଦିକେ ବିସ୍ତି କାଁ ଜାଣିଥିଲି କି ମାନେ କମ୍ପେୟାର କର ତ ଗୋଟେ ହାଇ ଲେଭେଲର ଲୋକର ସାଙ୍ଗେ କର। ଆମର ଘରର ଲୋକର ମାନେ ମା ବାପା ଯେନ୍ମାନେ ଅଛନ୍, ତାଙ୍କର ସୋଚ ବହୁତ ଛୋଟ ରହେସି। ବୋଲେ ନରେନ୍ଦ୍ର ମୋଦି ଯେନ୍ତା 70 ବରଷ ହେଇକରି ମାନେ ଦେଶ ଚଲାବାର ବିଚାର ରଖିପାରୁଛେ, ତ ଆମ ଗାଁର ମା ବାପା ମାନେ ଯେନ୍ ରହୁଛନ୍, ତ ସେମାନେ ଏତେ ଛୋଟ ସୋଚ କାଁ ଯେ ରଖସନ୍ ବୋଲିକରି ସେଥିର୍ ଲାଗି ମୁଇଁ 70 ବରଷର ବିଷୟରେ ମୁଇଁ କହିଦେଲି। ଦେଖ, କମ୍ପେୟାର କରବ ତ ନାଇଁ କେ ହମେଶା ଟପ୍ କ୍ଲାସ୍ ଲୋକର ସଙ୍ଗେ କମ୍ପେୟାର କରବାର କଥା ନିଜକେ, ଛୋଟ ମୋଟ ଲେଭେଲର ଲୋକର ସାଙ୍ଗେ ବିଲକୁଲ କମ୍ପେୟାର ନାଇଁ କରବାର କଥା। କମ୍ପେୟାର କରବାଟା ଗଲତ ନାଇଁ ସେ, ମାନେ ଯେତେ ବି ଦୁନିଆତେ ମହାରତ ହାସିଲ କରବାର ଲୋକମାନେ ଅଛନ୍, ଯାହା ବି ଅଛନ୍, ସେମାନକେ ଦେଖିକରି ତାହାର ଏମିତି ଆମେ ବନମୁ ବଲବାଟା ବହୁତ ଭଲ କଥା ହେ, ଆଉ ବନବାର ବି କଥା ହେ। ଦେଖ, ଆମର ମା ବାପା ମାନେ ଯାହା କିଛି ବି ଥିଲେ, ଓଲ୍ଡ ଜମାନାତି ଇଣ୍ଟରନେଟ୍ ନେଇ ଥାଇ, ଟିଭି ନେଇ ଥାଇ, ତ କିଛି ବି ଶିଖବାକେ ନେଇ ବି ମିଲିଥି। କିନ୍ତୁ ଏବେ ନେଇକେ ବହୁତ କିଛି ଶିଖବା ଲାଗି ମିଲୁଛେ ଆଉ ବହୁତ କିଛି ଦେଖବା ଲାଗି ମିଲୁଛେ। ମୁଇଁ ଇ ଭିଡ଼ିଓ ଯଦି ଆମର ମା ବାପା ମାନେ ଯେନ୍ତା କି ଏଜ୍ର ଲୋକମାନେ ଆର୍ ବୟସ୍କିଆ ଲୋକମାନେ ଯଦି ଦେଖୁଛନ୍ ବୋଲେ ବି, ଦେଖ, ନିଜର ସପନା ଯଦି ପୁରା ନାଇଁ କରିପାରଲ ବୋଲେ ବି ନେଇକା ନିଜର ପିଲା ଟୁକେଲକେ ସେ ସପନାଥି ଭିଡ଼େଇ ଦିଅ। ୟାନି କି ଯଦି ତମେ କିଛି ବି ହାସିଲ କରବା ଲାଗି ଚାହୁଁଥିଲ ଆଉ ନାଇଁ ପାଇପାରଲ ବୋଲେ, ସେ ଜିନିଷକେ ନିଜର ପିଲା ଟୁକେଲର ଦ୍ୱାରା କେନ୍ତା କରି ହାସିଲ କରାଯିବା ସେନ୍ତା କର ଆଉ ସେନ୍ତା ଶିକ୍ଷା ଦିଅ ନିଜର ପିଲା ଟୁକେଲକେ। ଦେଖ, ସୋଚ ବଢ଼ଲେ ସବୁ କିଛି ବଢ଼ସି। ଜ୍ୟାଦାତର ଲୋକମାନେ ନାଇକା ଆମର ତ ଦିନ ଏମିତି କରି ଯିବା ନା, ଆମେ ଏଇଟା ହେନା ସେଟା ହେନା, ଆମେ ଆଉ କିଛି ନାଇଁ କରିପାରୁନା। ଦେଖ, ଆଉ ଗୋଟେ ମୁଇଁ ଛୋଟିଆ ଉଦାହରଣଟେ ଦଉଛେଁ। ମାନେ ଗୋଟେ ହାତୀକେ ଛୋଟ ବେଲୁନ ମାନେ ଆନସନ୍ ଆଉ ତାହାକେ ବହୁତ ବଡ଼ ଲୁହାର ଶିକଲି ଗୁଡ଼ତି ବାନ୍ଧି ଦେସନ୍। ଲୁହାର ଶିକଲି ଗୁଡ଼ତି ବାନ୍ଧି ଦେଲା ପରେ ଶିକଲି ବଡ଼ ଥିସି ଆଉ ଗଛ ଟିକେ ବଡ଼ ଥିସି, ତ ହାତୀ ଘିଚି ଘୁଚା ଘିଚି ଘୁଚା ହେଇ ଦେଖ୍ସି, ପୁରା ବିଲକୁଲ ଘିଚି ଘୁଚା ହେଇ ଦେଖ୍ସି ଯେ ନାଇଁ ଏଖା ଘିଚି ହେଇପାରେ। କାଏଁ ଯେ ଛୋଟ ହାତୀ ହେ, ଛୋଟ ବେଲେ ହେଡ଼େ ବୁଡ଼ା ଗଛେ ବାନ୍ଧି ଦେଇଛନ୍, ହେଡ଼େ ବୁଡ଼ା ଶିକଲିତି ଯେନ୍ ବାନ୍ଧିଛନ୍ ଯେ ସେ ହାତୀ କାଣା ଘିଚି ପାରବା କାଁ? କିଛି ବି ନାଇଁ କରିପାରେ। ଯେନ୍ତା ଯେନ୍ତା ହାତୀ ବଡ଼ ହେତେଲ ଯାଉଥିସି, ବଡ଼ ହେତେଲ ଯାଉଥିସି, ବଡ଼ ହେତେଲ ଯାଉଥିସି, ଯେତେବେଲେ ହାତୀ ଯଦି ବଡ଼ ହେଇଗଲା ପରେ ଛୁଟିଆ ରସି ଗୁଡ଼ତି ଆଉ ଛୁଟିଆ ଖୁଟା ଗୁଡ଼ତି ବାନ୍ଧି ଦେଲା ପରେ ବି ହାତୀ କାଣା ସୋଚଛି କି ମୁଇଁ ଆଉ କିଛି ନାଇଁ କରିପାରେ ନା, ୟାନି ମୁଇଁ ଭାଗି ନାଇଁ ପାରେ ନା ବୋଲି ତାର ମାଇଣ୍ଡ ସେଟ୍ ହେନ୍ତା ବନି ଯାଏସି ଅଟୋମେଟିକ୍। ଏଇଟା ରିଏଲି କଥା କହୁଛେ ମୁଇଁ। ତ ସେ ଭଳିଆ ମଣିଷର ବିଚାରଧାରା ବି ନେଇକା ସୀମିତ ହେଇଯାଏସି ଆଉ ଆଗକେ କିଛି ନାଇଁ ସୋଚନ୍ ନା, ବୁଝିଲେ କି ନି? ତ ଏଇ ଭିଡ଼ିଓରେ ମୁଇଁ ଏତ୍କି ଏକା କହିବା ଲାଗି ଚାହୁଁଥିଲି, ବେଶୀ ଆଉ ନାଇଁ କହେ। ହର ଦିନ ଗୋଟେ ନୂଆ ନୂଆ ବିଷୟରେ, ନୂଆ ନୂଆ ଟପିକ୍କେ ନେଇକରି ମୁଇଁ କିଛି ନା କିଛି ମୁଇଁ କହୁଛେ। ତ ଯେନ୍ ଭାଇମାନେ ବି ଭିଡ଼ିଓକେ ଇ ତକ୍ ଦେଖିଲେ, ସେମାନକେ ମୋର ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ ଭିଡ଼ିଓ କାଲକେ ଫେର୍ ନେଇକରି ଆସ୍ମା। ତ ଭିଡ଼ିଓ ଯଦି ଭଲ ଲାଗଲା ବୋଲେ ଆଗକେ ଟିକେ ସେୟାର ନିହାତି କରବେ ଆଉ ସବସ୍କ୍ରାଇବ୍ ଟିକେ ନିହାତି କରିଥିବେ, ଆଉ ଯାହା ବି ନୂଆ ଭିଡ଼ିଓ ମାନେ ଆମେ ବନାମା ସେଟା ଟିକେ ଜଲ୍ଦି ପଲେଇ ଆଇବା ଯଦି ଭିଡ଼ିଓ ଭଲ ଲାଗଲା ବୋଲେ। ତ ଫେର୍ ଥରେ ସବକେ ମୋର ଜୁହାର, ବାଏ।